ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ପାଇଁ ଗତକାଲି ବିଳମ୍ବିତ ରାତିରେ ସ୍ଥାପନ କରାଯାଇଛି ଶୁଭଖୁଣ୍ଟି। ଦେଶୀ ବେହେରାଙ୍କର ଘର ନିକଟରେ ସ୍ଥାପନ ହୋଇଛି ଶୁଭଖୁଣ୍ଟି। ଏପ୍ରିଲ ମାସ 3 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବ। ଗତକାଲି ଯାତ୍ରା ସମୟ ଧାର୍ଯ୍ୟ ହେବା ପରେ ଏକ ବିରାଟ ପଟୁଆର ବାହାରି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିଥିଲା। ପୂଜାର୍ଚ୍ଚନା କରାଯିବା ପରେ ବିଳମ୍ବିତ ରାତିରେ ଦେଶୀ ବେହେରାଙ୍କର ଘର ସମ୍ମୁଖରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ବାଜା ବାଜଣା, ଶଙ୍ଖ, ମହୁରୀ ନାଦରେ ପୁରା ପରିବେଶ ପ୍ରକମ୍ପିତ ହୋଇପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ପାରମ୍ପରିକ ଦ୍ୱିବାର୍ଷିକ ଯାତ୍ରା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହେଲା। ଏ ଚିତ୍ର ଦେଖୁଛନ୍ତି ଯେ ବାପା ଦେଶୀ ବେହେରାଙ୍କ ଘର ନିକଟରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ପ୍ରତିକ୍ରିୟା ଟିକେ ନେବା, ଯେହେତୁ ମାଙ୍କ ଯାତ୍ରା ପାଇଁ ସମୟ ଦୀର୍ଘ ହୋଇଛି ଏବଂ ଶୁଭଖୁଣ୍ଟି ସ୍ଥାପନ ହେଲା, କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆଜି ଆମର ଠାକୁରାଣୀ ଯାତ୍ରା 2025 ପାଇଁ ଶୁଭଖୁଣ୍ଟି ସ୍ଥାପନା ପାଇଁ ଆଜି 9ଟା ଭିତରେ ମିଟିଂ ହେଇଥିଲା। ସେଥିରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ସେ ଠାକୁରାଣୀ ଯାତ୍ରାର ଡେଟ୍ ଦେଇଥିଲେ। ଠାକୁରାଣୀ ଯାତ୍ରା ଆମର 3 ଏପ୍ରିଲ 2025ରୁ 28 ଏପ୍ରିଲ 2025, 26 ଡେଜ୍ ଯାତ୍ରା ହେବ। ଆଉ ଆମେ ଗୋଟେ ପ୍ରସନ୍ନରେ ଠାକୁରାଣୀ ମନ୍ଦିର ଯାଇଥିଲୁ, ମାଆଙ୍କ ଆଗରେ ଡେଟ୍ଟା ଜଣେଇଲୁ।
ଆଜ୍ଞା, ଆନନ୍ଦରେ ମୁଖରିତ ବ୍ରହ୍ମପୁର ବଡ଼ ବଜାର। ଆଜି ମା ବୁଢ଼ୀ ସାଆନ୍ତାଣୀଙ୍କର ଯେତେବେଳେ ଧଣ୍ଡରା ବାଜିଲା, ବ୍ରହ୍ମପୁର ଯେଉଁ ଆକଣ୍ଠବାସୀ ଇଚ୍ଛା ପ୍ରକାଶ କରି ପ୍ରକଟ କରି ରାତ୍ର 9:30 ଘଣ୍ଟା ସମୟରେ ଯେଉଁ ବଡ଼ ବଜାର ଦେଶୀବେହେରା ସାହି ଅସ୍ଥାୟୀ ମନ୍ଦିର ପାଖରେ ପହଞ୍ଚିଲେ, ଆପଣ ଦେଖୁଥିବେ ହଜାର ହଜାର ଲୋକଙ୍କ ଗ୍ରହଣରେ ଏଇଠି ଯେଉଁ ସ୍ତମ୍ଭ ପୂଜା ହେଲା, ପୂଜା କରିକି ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ନିଆହେଲା, ପ୍ରତ୍ୟାବର୍ତ୍ତନ ହେଇଛି। ବର୍ତ୍ତମାନ ସ୍ତମ୍ଭ ମଧ୍ୟ ପୂଜା ସରିକି ତା ପୂଜା ସରିଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ଯାତ୍ରା ବହୁତ ଶୃଙ୍ଖଳିତ ହେବ, ମାଆଙ୍କର ଆଶୀର୍ବାଦ ପାଇବେ।
ଶୁଭଖୁଣ୍ଟି ପରମ୍ପରା ଅନୁସାରେ ପୃଷ୍ଟି ଫ୍ୟାମିଲି ଦ୍ୱାରା ଆସିକି ରହେ ଏଠି। ସେ ପରମ୍ପରା ଆସିଲା ପରେ ଏଠୁ ଠାକୁର ପ୍ରଶାସନ ଯାଇକି ଶୁଭଖୁଣ୍ଟି ଠାକୁର ନେଇ ଆସନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ଶୃଙ୍ଖଳା ଭାବରେ ରହିପାରୁନି। ପୋଲିସ ପ୍ରଶାସନ ଟିକେ
ଶୁଭଖୁଣ୍ଟି ଆସି ସ୍ଥାପନ ହୋଇଛି।
ଆଜ୍ଞା, ପୋଲିସ ପ୍ରଶାସନ ମା ବହୁତ ପୂଜାର୍ଚ୍ଚନା ହେଲା, ଶାନ୍ତି ଅଛି, ବହୁତ ଖୁସି ଅଛନ୍ତି।
ଶୁଭଖଣ୍ଡି ଅର୍ଥ ଆମେ ଗୋଟେ ଆଜ୍ଞା ମାଳ ମାଗୁଛେ, ଶୁଭରେ କେମିତି ପୂଜାରେ ସମ୍ପୂର୍ଣ୍ଣ ହେଇଯାଉ ବୋଲି। ଆଜି ପୂଜା ଅର୍ଚ୍ଚନା କଲା, ଚତୁର୍ଦ୍ଦଶୀ ତିଥିରେ ପୂଜା ଅର୍ଚ୍ଚନା କରାଗଲା। ଆଉ ମା ଯେତେବେଳେ ଆସିବେ, ଆଜି ତିଥି ନିର୍ଦ୍ଧାରଣ କରାଗଲା ଯେ 3 ତାରିଖ ଏପ୍ରିଲରେ ମା ଆସିବେ ବୋଲି। ଯେହେତୁ କି ଆମେ ବନ୍ଧୁବାନ୍ଧବ ଡାକି ଆମ ଝିଅ ବନ୍ଧୁବାନ୍ଧବକୁ ଆମେ ଖବର ଦେବୁ, 3 ତାରିଖ ଯେତେବେଳେ ଯାତ୍ରା ଆରମ୍ଭ ହେଉଛି, ମାସ ପର୍ଯ୍ୟନ୍ତ ଯାତ୍ରା ହେବ, ଆପଣମାନେ ଆପଣଙ୍କ ସମ୍ବନ୍ଧ ସମୟ ଦେଖି ଆସନ୍ତୁ। ସେଥିପାଇଁ ଆମେ ମଧ୍ୟ ବନ୍ଧୁବାନ୍ଧବ ଖବର ଦେବା ପାଇଁ ଆମେ ମଧ୍ୟ ତତ୍ପରତା ଅଛୁ। ଆଉ ଏବେ ଯେହେତୁ ଯୁଗ ଅଛି, ସମସ୍ତେ ଟ୍ରେନ୍ ଟିକେଟ୍ କାଟିବେ, ଏରୋପ୍ଲେନ୍ ଟିକେଟ୍ କାଟିବେ, ସମସ୍ତେ ବ୍ରହ୍ମପୁର ସହରକୁ ଛୁଟି ଆସିବେ। ଆମ ବ୍ରହ୍ମପୁର ଯେଉଁ ବାହାରେ ଅଛନ୍ତି ସମସ୍ତେ ଛୁଟି ଆସିବେ ଆଉ ନିଶ୍ଚିତ ଭାବେ ଯାତ୍ରା ଗହଳି ହେବ। ପ୍ରଶାସନ ମଧ୍ୟ ଯେଉଁପରି ଭାବରେ ଖୁସି ଏଥିପାଇଁ ଯେ ମା ବୁଢ଼ୀ ଠାକୁରାଣୀ ଯାତ୍ରା କେବେ ଅବହେଳିତ ହେଇନି, କେବେ ଖରାପ ହେଇନି। ତେଣୁ ସଦା ସର୍ବଦା ମା ବୁଢ଼ୀ ଠାକୁରାଣୀ ଯାତ୍ରା କେବେ ହେଲେ ଦୁର୍ଘଟଣା ବିଘଟଣା ଘଟି ନାହିଁ। ତେଣୁ ମା ବୁଢ଼ୀ ଠାକୁରାଣୀ ଯାତ୍ରା ସବୁବେଳେ ମଙ୍ଗଳମୟ ହେଇଛି, ଏବେ ମଧ୍ୟ ସେ ମଙ୍ଗଳମୟ ହେବ।
ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଶୁଭଖୁଣ୍ଟି ସ୍ଥାପନ ପରେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉତ୍ସାହ ଦେଖାଦେଇଛି। ଏ ସିଧାସଳଖ ଦେଖୁଛନ୍ତି ଏ ଚିତ୍ରଟା, ଏଇଠି ଶୁଭଖୁଣ୍ଟି ସ୍ଥାପନ ରହିଛି ଏବଂ ତାପରେ ଯେଉଁ ପରମ୍ପରା ରହିଛି, ଶୁଭଖୁଣ୍ଟି ସ୍ଥାପନ ପରେ ହଳଦୀ ପାଣିରେ କିଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି, ଏ ଦୃଶ୍ୟ ଦେଖିଲେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ହେବ। ଏ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଯେତେବେଳେ ଶୁଭଖୁଣ୍ଟି ସ୍ଥାପନ ହେବ, ତାପରେ ଯାଇକି ହଳଦୀ ପାଣିରେ କିଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି, ପ୍ରତିକ୍ରିୟା ନେବା। ଶୁଭଖୁଣ୍ଟି ସ୍ଥାପନ ହେଇଛି ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ, ଆପଣ ବି ଆସିଛନ୍ତି, କ'ଣ ପୂଜାର୍ଚ୍ଚନା କଲେ?
ଜୟ ମା ବୁଢ଼ୀ ସାଆନ୍ତାଣୀ। ଆଜି ଶୁଭକୁଣ୍ଡି ଆସିଲେ ସବୁ କାର୍ଯ୍ୟ ଶୁଭ ହେବା ପାଇଁ ଆଉ ଘରେ ସମସ୍ତେ ଖୁସିରେ ରହିବା ପାଇଁ, ପୁରା ଗ୍ରାମ ପୁରା ହେଲେ ଯେଉଁ ସୋସାଇଟି ଯେଉଁ ଅଛି ସବୁ ସନ୍ତୁଷ୍ଟ ରହିବା ପାଇଁ ଆମେ ଆଜି ବି ହଳଦୀ ପାଣିରେ ମାଆଙ୍କୁ ଡାକିଲୁ। ଡାକିକି ଏବେ ଶୁଭ ଆରମ୍ଭ, ସବୁ କାର୍ଯ୍ୟ ଶୁଭ ଆରମ୍ଭ କର। ବହୁତ ଖୁସି ଆଜ୍ଞା। ଯେମିତି ଝିଅ ଆସିଲେ ଯେତିକି ଖୁସି, ତାଠୁ 100 ଗୁଣ ଅଧିକ ଆମକୁ ଆସେ। ଆମେ ସାହି ଲୋକ, ସାହି ଲୋକକୁ ମା ଆସିଲେ ଯେମିତି ନା ଝିଅ ପିଲାରୁ ବେଶୀ। ଆମେ ଝିଅ ଯେମିତି ଆସିଲେ ଯେମିତି ତାଙ୍କୁ ଦେଖାଯିବୁ, ଆମେ ସବୁଦିନ ବି ତାଙ୍କୁ ବି ସେମିତି ଏକା ସନ୍ତୁଷ୍ଟରେ ଶ୍ରଦ୍ଧାରେ ଯାଇକି ଆମେ ଦର୍ଶନ କରିକି ସମସ୍ତେ ପୁରା ଘରେ ସମସ୍ତେ ସେମିତି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଏକ୍ସପ୍ରେସ୍ କରିପାରୁନି ଆଉ।
ନିଶ୍ଚିତ ରୂପେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଭକ୍ତଙ୍କର ଏଠି କେତେ ଆବେଗ ରହିଛି। ଯେତେବେଳେ ମା ଆସୁଛନ୍ତି, ମା ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଶୁଭକୁଣ୍ଡି ସ୍ଥାପନ ହୋଇଛି, ସମସ୍ତଙ୍କ ମନରେ ଗୋଟେ ଖୁସି, ଆନନ୍ଦ, ଉତ୍ସାହ ଦେଖାଦେଇଛି। ଏବେ ଅପେକ୍ଷା ମାଆଙ୍କର ବାଟକୁ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।